ଦେଖନ୍ତୁ, ଆସନ୍ତା 15 ତାରିଖ ଭାରତ ବନ୍ଦର ଡାକରା ଦିଆଯାଇଛି ଯେହେତୁ, ତ ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଯଦି ସ୍ଲଟ୍ ବୁକିଂ କରିଛନ୍ତି, ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସ ପାଇଁ ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ପାଇଁ ହେଉ, ଆପଣ ଯଦି ଏଇ ଦିନରେ ସ୍ଲଟ୍ ବୁକିଂ କରିଛନ୍ତି, ତ ଆପଣଙ୍କର 15 ତାରିଖର ସ୍ଲଟ୍କୁ ରିସେଡ୍ୟୁଲ୍ କରିଦିଆଯିବ 20 ତାରିଖ ଦିନ। ତ ଆପଣ ସିମ୍ପଲି 20 ତାରିଖ ଦିନ ଆପଣଙ୍କର ଟେଷ୍ଟ ଦେଇପାରିବେ। ତ ଏହାର ଇନଫର୍ମେସନ୍ ଅଫିସିଆଲି ଟ୍ୱିଟର ହ୍ୟାଣ୍ଡେଲରେ କରାଯାଇଛି। ଦେଖନ୍ତୁ, ଏହା ହେଉଛି Office of the Transport Commissioner cum Chairman, State Transport Authority, Odisha, Cuttack. ତ ଏଥିରେ ଆପଣଙ୍କୁ ସିମ୍ପଲି ଡାଇରେକ୍ଟଲି ଲେଖା ହୋଇଛି, 15 ଫେବୃଆରୀ 2021ରେ ଯେଉଁମାନଙ୍କର ବି ସ୍ଲଟ୍ ବୁକିଂ ପାଇଁ ଆପଏଣ୍ଟମେଣ୍ଟ ଦିଆଯାଇଥିଲା, ତାଙ୍କର ସ୍ଲଟ୍ ବୁକିଂକୁ ରିସେଡ୍ୟୁଲ୍ କରିଦିଆଯିବ 20 ଫେବୃଆରୀ 2021 ଦିନ ପର୍ଯ୍ୟନ୍ତ। ତ ନିହାତି ଭାବରେ ଆପଣମାନେ ଏବେ ଆପଣଙ୍କର ସ୍ଲଟ୍ ବୁକିଂରେ କୌଣସି ବି ଇଫେକ୍ଟ ଆସିବ ନାହିଁ ବା ଆପଣଙ୍କର ଟେଷ୍ଟ ଦେବାରେ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।